ଆମର ଦୈନନ୍ଦିନ ଜୀବନକୁ ସବୁବେଳେ ସବୁବେଳେ ସୁନ୍ଦର କରିବା ପାଇଁକି ଚାହିଁଥାଉ। ବହୁତ ଭଲ ହେଉ, ଠିକ୍ ଭାବରେ ଖାଇବା ରହିବା ସହିତ ଯେତେବେଳେ ପୂରଣ ହେଇଯାଏ ମାନ ସମ୍ମାନ ମିଳୁ, ଲୋକ ପସନ୍ଦ କରନ୍ତୁ, ଏଇଟା ସବୁ ଜେନେରାଲ ଥାଏ। ଆମକୁ ସମ୍ମାନ ମିଳୁ, ବାହାର ଲୋକ ପସନ୍ଦ କରନ୍ତୁ, ଏକ ଶାନ୍ତିର ଲାଇଫ୍ ଆମେ ଚାହୁଁ। ସବୁବେଳେ ଯେଉଁଟା ଚାହୁଁ ସେଇଟା ହେଇନଥାଏ, କରିବାକୁ ପଡ଼ିଥାଏ। ବେଳେବେଳେ ଆମକୁ ମିଳିଯାଇଥାଏ। ଯେଉଁମାନଙ୍କର ପ୍ରାରବ୍ଧର ଭୋଗ ଥାଏ କରିବା ପାଇଁକି ସେମାନଙ୍କୁ ସବୁ ଇଜିଲି ମିଳିଯାଇଥାଏ। ଯେଉଁମାନଙ୍କର ନଥାଏ କରିବାକୁ ପଡ଼ିଥାଏ, ପରିଶ୍ରମ କରନ୍ତି। ସେଥିପାଇଁକି ସବୁବେଳେ କୁହାଯାଇଥାଏ, ସବୁବେଳେ କର୍ମ କରି କରିକି ଚାଲ, ସେଇ କର୍ମକୁ ଏନ୍ଜୟ କର, ତାର ସେଇଟା ହିଁ ହେଉଛି ସୁଖ। ଯେଉଁମାନଙ୍କର କ୍ୟାରିୟର ଘର ବହୁତ ଭଲ ଷ୍ଟ୍ରଙ୍ଗ ଥାଏ କିମ୍ବା ଶନି ଭଗବାନ ହେଉଛନ୍ତି କ୍ୟାରିୟରର ଅଧିପତି, କ୍ୟାରିୟର ଘରର ଅଧିପତି ଯେକୌଣସି ବି ଗ୍ରହ ଥାଆନ୍ତୁ, ଶନିଦେବ ଆପଣଙ୍କର ଯେଉଁ ଘରେ ଥିବେ ସେଇ ରିଲେଟେଡ଼୍ ଆପଣଙ୍କୁ କ୍ୟାରିୟର ସହିତ କିଛି ଲିଙ୍କ ରହିବ ଆଉ କରିବାକୁ ପଡ଼ିବ। ସେଥିପାଇଁକି କୁହନ୍ତି ଆମର କାଳ ପୁରୁଷର ଚକ୍ରର 10th house ହେଉଛି ମକର ଘର, ଏ ଘର ହେଉଛି କର୍ମ ଘର। ଏଇ ଘର ଆପଣଙ୍କର ଯେଉଁ ନମ୍ବର ଆସିଥିବ, ଯେଉଁ ଘର ହେଇଥିବ, ସେଇ ଘର ରିଲେଟେଡ଼୍ ଆପଣ କିଛି କ୍ୟାରିୟର ବି କରିବେ। ତା ସହିତ ଆପଣ ଦୈନନ୍ଦିନ ଜୀବନକୁ ସୁନ୍ଦର କରିବା ପାଇଁକି କେବେ ଭାବନ୍ତୁ ନାହିଁ ସବୁ ମୁଁ କାମ ନ କରିକି କେବେ ଖୁସି ପାଇବି। ସେ ଯେଉଁ ଖୁସି ମିଳେ ତାର ଟେଷ୍ଟ ଏତେ ସୁନ୍ଦର ନଥାଏ। ରିଅଲ୍ ଟେଷ୍ଟ ମିଳେ ପରିଶ୍ରମରୁ। ଆପଣ ଯେତେ ଯେଉଁ କର୍ମ କରିବେ ସେ କର୍ମ ଏଇ ଲାଇଫ୍ରେ ମିଳିବ, ପୁଣି ଆର ଲାଇଫ୍କୁ ଆହୁରି ପେଣ୍ଡିଂ ହେଇକି ରହିବ, ଯେଉଁଟାକି କୁହନ୍ତି ପ୍ରାରବ୍ଧ କର୍ମ। ତେଣୁ ସେଥିପାଇଁକି ଆପଣ ସବୁବେଳେ ଚାହିଁବେ ଯେ ମୁଁ ଯେଉଁ କାମ କରୁଛି ସେଇ କାମ the best କରିବା ପାଇଁକି। ଯଦି ବି ଯେତେବେଳେ ଛୋଟ ଛୋଟ ବେଳେବେଳେ ମାଇଣ୍ଡକୁ ଆସେ, ଟିକେ ହାଲକା କରିଦିଏ, ଠକେଇ ଦିଏ କିମ୍ବା ଅଳ୍ପ କରିଦିଏ, କାଲି କରିବି, ଏଇଟା ଯେତେବେଳେ ଆସେ ସେତେବେଳେ ଆପଣଙ୍କର ମାଇଣ୍ଡ ଆପଣଙ୍କର ଶତ୍ରୁ ହେଇଗଲା, ଆପଣ ନିଜେ ଶତ୍ରୁ ହେଇଗଲା। ସେ ନେଚରକୁ ଟିକେ ଟିକେ ହେଇକି ବଢ଼ିଯାଏ ନିଶା ଭଳିଆ। ଯେତେବେଳେ ଆସିଲା ତାକୁ ଚେଞ୍ଜ କରିବେ ସାଙ୍ଗେ ସାଙ୍ଗେ, ନାଇଁ ଆଜି କାମ ମୁଁ ଆଜି କରିବି ଆଉ the best କରିବି। ଏଇଭଳି ଯଦି କିଛି ଦିନ କଣ୍ଟିନ୍ୟୁ କରିଦେବେ ଆପଣ ପରଫେକ୍ସନିଷ୍ଟ ହେଇଯିବେ ଆଉ ସବୁ କାମ ଆପଣଙ୍କର ସେଇଭଳି ହେବ। ଯେତେବେଳେ ଆପଣଙ୍କର ଡେଲି ରୁଟିନ୍ ଠିକ୍ ହେଇଯାଉଛି, କାମ ବି ଠିକ୍ ହେଇଯିବ। ସେଥିପାଇଁ କି ଫାଷ୍ଟ ଉଠିବାର ଟାଇମ୍ ରଖିବେ, ନିଜକୁ ଆଗ ରୁଲ୍ କରନ୍ତୁ, ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁକି, ନିଜକୁ ଠିକ୍ ପରଫେକ୍ଟ ହେବା ପାଇଁକି ଫାଷ୍ଟ ନିଜକୁ ଯେତେବେଳେ ପରଫେକ୍ଟ କରିଦେବେ, ରୁଲ୍ କରିନେବେ, ଆପଣଙ୍କର ଆକ୍ଟିଭିଟି ହେଇଯିବ, କାମ ବି ସେମିତି ହେଇଯିବ। ବାହାର ୱାର୍ଲଡ଼ରେ କିଛି ଚେଞ୍ଜ ହେଲା କିଛି ମ୍ୟାଟର୍ ନୁହେଁ, କିଏ କେତେ ଧନୀ ହେଲା, କିଏ କିଭଳି ଘରେ ରହିଲା, ତାଠାରୁ ଆଗକୁ ଅଛନ୍ତି, ଏଇଟା ନୁହଁ। ଯେ ଭିତରେ କିଛି ଚେଞ୍ଜ କରିପାରିଲା ସେଇଟା ହେଉଛି ବହୁତ ବଡ଼ ଚେଞ୍ଜ। ତେଣୁ ଭିତର ଚେଞ୍ଜ କରିବା ପାଇଁକି ଆପଣଙ୍କୁ ନିଜକୁ ରୁଲ୍ କରିବାକୁ ପଡ଼ିବ, ନିଜର ଏକ ସୁପର ମାଷ୍ଟର ହେବେ। ଠିକ୍ ଟାଇମ୍ରେ ମୁଁ ଅଡ଼୍ କରିବି ନାହିଁ, ଯଦି ବି ହେଇଯାଉଛି ତାକୁ ବି ବ୍ରେକ୍ କରିକି କରିବେ। ଯଦି ବି ମିଛ କହିଛନ୍ତି କାହାକୁ, ପୁଣି ଯାଇକି ସତ କହିବେ। 2-3 ଥର ନିଜକୁ ଅପମାନ ଲଜ୍ଜା ଦେଲେ ଆଉ ଆଦୌ କହିବେନି। ନିଜକୁ ସଜାଡ଼ିବା ହେଉଛି the best life ହେବ। ତେଣୁ ଆପଣ ସେଥିପାଇଁକି ରେକଗ୍ନାଇଜେସନ୍ ମିଳୁ, ଆପ୍ରିସିଏସନ୍ ମିଳୁ, ସମ୍ମାନ ମିଳୁ ନ ମିଳୁ, ଏଇ ବିଷୟରେ ଆଦୌ ଚିନ୍ତା କରନ୍ତୁନି, ସେଇଟା ଆପେ ଆପେ ହେଇଯାଇଥାଏ। ସେଥିପାଇଁକି ସବୁବେଳେ ଟ୍ରାଏ କରନ୍ତୁ ନିଜ ରୁଟିନ୍ ଲାଇଫ୍କୁ ବେଷ୍ଟ କରିବା ପାଇଁକି ଆଉ ନିଜକୁ ବେଷ୍ଟ କରିବା ପାଇଁକି। ଯଦି କୌଣସି କାର୍ଯ୍ୟରେ ସବୁବେଳେ ବାଧା ଆସୁଛି, ଆପଣ କ'ଣ କରନ୍ତୁ, 108 ଦୁବ ଗଣେଶ ଭଗବାନଙ୍କୁ ଓଁ ଗଂ ବିଘ୍ନ ନାଶ ନାୟ ନମ କହିକି ଅର୍ପଣ କରନ୍ତୁ କୌଣସି ମଙ୍ଗଳବାର ଦିନ, କୌଣସି ଚତୁର୍ଥୀ ଦିନ। ଦେଖିବେ କାର୍ଯ୍ୟରୁ ଅନେକ ବାଧାବିଘ୍ନ ଦୂର ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।